ଦେଖିଲେ ହେଲା ସାଙ୍ଗେ ସାଙ୍ଗେ ଆମର ଟିମ୍ ଆସିକି ବନ୍ଦ କରିଦେବ। ଆପଣ ଫୁଲ୍ କୋଅପରେସନ୍ ରଖିବେ, ପୁଲିସର କାମ ଆପଣମାନଙ୍କୁ ବି କରିବାର ଅଛି। ପ୍ରଥମେ ଆମେ ପୁରୀବାସୀକୁ ଧନ୍ୟବାଦ ଦେଉଛୁ କି ଆମକୁ ସେମାନେ ଫୁଲ୍ କୋଅପରେସନ୍ ଦେଇଛନ୍ତି। ସେଇ କୋଅପରେସନ୍ ଆମେ ପୁଣି ଏକ୍ସପେକ୍ଟ କରୁଛୁ। କିଛି ଯେଉଁ ଇନସିଡେନ୍ସ ଭାୟୋଲେସନ୍ ହେଇଛି ତା ଅନୁସାର ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ନିଆ ହେଇଛି। ଆମେ 5ଟା ଏଫଆଇଆର୍ ରୁଜୁ କରିସାରିଲୁଣି, 5ଟା ଲଜ୍ ସିଲ୍ ହେଇଛି और ଭେରିଫିକେସନ୍ ଚାଲିଛି। 5ଟା ଏଫଆଇଆର୍ ମାନେ ତା ଭିତରେ ବହୁତ ଗୁଡ଼ା ଅମାନିଆ ଏବେ ତାଙ୍କର ଭେରିଫିକେସନ୍ ଚାଲିଛି। ନୋଟିସ୍ 25 ଜଣକୁ ନୋଟିସ୍ ଦିଆ ହେଇଛି ଭାୟୋଲେସନ୍ର। ପୁରା ଏଭିଡେନ୍ସ ଗ୍ୟାଦର କଲା ପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଯେଉଁମାନେ ଭାୟୋଲେଟର ଅଛନ୍ତି। और ବହୁତ ଗୁଡ଼ା ଜିନିଷ जो ଆମେ ଫୁଟେଜ जो ଅଛି ତାଙ୍କର ଅନୁସନ୍ଧାନ କରୁଛୁ, जो ସୋସିଆଲ ମିଡ଼ିଆରେ ପୋଷ୍ଟ ଭାଇରାଲ ହେଇଛି ତାଙ୍କର ଅନୁସନ୍ଧାନ କରୁଛୁ। Stern legal action will be taken. ଆଜି ଆମେ ସବୁ ହୋଟେଲରେ ଯାଇ ଯାଇକି ତାକୁ ସେନ୍ସିଟାଇଜ୍ କରୁଛୁ और ତାକୁ ଏସଓପିର ଆୱେରନେସ୍ କରୁଛୁ। ଏବେ ଏସଓପିରେ जो ଟିକେ ଚେଞ୍ଜେସ୍ ହେଇଛି କି ୱାନ୍ ଡେ ପ୍ରାୟର, ଗୋଟେ ଦିନ ପୂର୍ବରୁ ପୁରା जो ଲଜେସ୍ और ହୋଟେଲ जो ଅଛି ସେଟା ବନ୍ଦ କରାଯିବ, ତାକୁ ତାଲା ଲଗାଯିବ और nobody will be allowed to stay inside. ସେଠି ଯାହାକୁ ବି जो ବି ଭାୟୋଲେସନ୍ ବାହାରିଲା ତାରା ଆମେ ପ୍ରମ୍ପ୍ଟ ସେତେବେଳେ ସାଙ୍ଗେ ସାଙ୍ଗେ ହିଁ ଲିଗାଲ ଆକ୍ସନ୍ କରିଦେବ। ତା ଛଡ଼ା ପ୍ରତି ରଥ 3ଟା ଜଏଣ୍ଟ ରାଣ୍ଡମ୍ ଚେକିଂ ଟିମ୍ କରାହେଇଛି ଏ ଟାଇମ୍ରେ। ତା ଭିତରେ ପୁଲିସ ରହିବ, ପ୍ରଶାସନିକ ଅଧିକାରୀ ରହିବେ, ସେମାନେ ରାଣ୍ଡମଲି ଚେକିଂ କରିବେ। ଯାହାକୁ ସେମାନେ ସେଠି ପାଇଲେ କିଛି ଅନଅଥରାଇଜ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ସିଂହଦ୍ୱାର ଥାନା, ଆମର କୁମ୍ଭାରପଡ଼ା ଥାନା और ସି ବିଚ୍ ଥାନା, ଟାଉନ୍ ଥାନା ସବୁକୁ ନିର୍ଦ୍ଦେଶ ଦିଆହେଇଛି। ସାଙ୍ଗେ ସାଙ୍ଗେ ଆମର ଗୋଟେ ଗାଡ଼ି ସ୍ପେଶାଲ କରାହେଇଛି, ଯାହାକୁ ଆମେ ଅନଅଥରାଇଜ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ଡିଟେନ୍ କରିକେ ଥାନାକୁ ସିଫ୍ଟ କରାଯିବ। और अगर ସେ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିଲେ ତ ସେତେବେଳେ ଆମେ ତାକୁ ଅଣ୍ଡରଟେକିଂ ଦେଇକି ଛାଡ଼ିବ, ନାହିଁ ତ ଇମିଡ଼ିଏଟ୍ ଲିଗାଲ ଆକ୍ସନ୍ ଇନିସିଏଟ୍ କରାଯିବ। କିଛି ଲୋକ ଯେଉଁ ଅମାନିଆ ଅଛନ୍ତି ତା ଭିତରେ 25 ଲୋକକୁ ନୋଟିସ୍ ଇସ୍ୟୁ କରାହେଇଛି, ତା ଉପରେ 100% ଲିଗାଲ ଆକ୍ସନ୍ ନିଆଯିବ ଆଫ୍ଟର ଡ୍ୟୁ ଭେରିଫିକେସନ୍। और 5ଟା ଏଫଆଇଆର୍ ରୁଜୁ ହେଇଯାଇଛି। ଆଜି ବି ଆମେ ଦୁଇ ଚାରିଟା ଅଗର ଦେଖିଲେ ଏଭିଡେନ୍ସ ପାଇଲେ ପୁରା ଫେସବୁକ୍ और ପୁରା ସୋସିଆଲ ମିଡ଼ିଆର ଚେକିଂ ଚାଲିଛି। ଦୟାକରି ପୁଲିସକୁ ସପୋର୍ଟ କରିବେ, नहीं ତ stern and prompt legal action ସାଙ୍ଗେ ସାଙ୍ଗେ ହେଇଯିବ।